ସ୍ୱର୍ଗଦ୍ୱାର ଯେଉଁ କାମ କମ୍ପ୍ଲିଟ୍ ହେଇଛି ଏବଂ ଶବଦାହ କରାହେଉଛି, ସେ ସବୁ ଏଣ୍ଟାୟାର ସିଷ୍ଟମ୍ ମୁଁ ଦେଖିଲି ଏବଂ ତା'ର ଆରେଞ୍ଜମେଣ୍ଟ କରାହେଇଛି। ଟୋକନ୍ ଦେବାଠୁ ଆରମ୍ଭ କରିକି ରିସିପ୍ଟ ପ୍ଲସ୍ ବ୍ରାହ୍ମଣମାନେ ଅଛନ୍ତି, ପୂଜା କରୁଛନ୍ତି, କାଠ ବିକ୍ରୟ କରିବା, ସବୁ ଟ୍ରାନ୍ସପାରେଣ୍ଟ ୱେରେ ଏବଂ ଫିକ୍ସଡ ଆମାଉଣ୍ଟରେ ସବୁ ସୁବିଧା ଯୋଗାଇ ଦିଆଯାଉଛି। ସ୍ୱର୍ଗଦ୍ୱାରରେ ବର୍ତ୍ତମାନ ଯେଉଁ 28ଟି ଶବଦାହ ପାଇଁ ଯେଉଁ ପିଣ୍ଡି ଅଛି, ସେଟା ବର୍ତ୍ତମାନ ପାଇଁ ସଫିସିଏଣ୍ଟ ଅଛି। ଡେଲି ପ୍ରାୟ 70-80 ପାଖାପାଖି ଡେଡ୍ ବଡି କ୍ରିମେସନ୍ ହେଉଛି। ସେଠି ଯେଉଁମାନେ ଅପେକ୍ଷା କରୁଥିଲେ, ତାଙ୍କ ପାଇଁ ସବୁ ସୁବିଧା କରାହେଇଛି। ଗୋଟେ ରେଷ୍ଟୁରାଣ୍ଟ ମଧ୍ୟ କରାହେଇଛି, ୱେଟିଂ ରୁମ୍ କରାହେଇଛି। ଭବିଷ୍ୟତରେ ଯଦି ଦରକାର ପଡ଼ିବ, ତାର ମଧ୍ୟ ଏକ୍ସପାନ୍ସନ୍ କରାଯିବ। ବର୍ତ୍ତମାନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମୁଁ ଦେଖିବା ପାଇଁ ଆସିଛି। କାମ ବର୍ତ୍ତମାନ ଜୋରସୋରରେ ଚାଲିଛି। ଆମର ଯେଉଁ ଆଉଟର ପରିକ୍ରମା ଏବଂ ଇନର ପରିକ୍ରମା ଏବଂ ଯେଉଁ ରିଙ୍ଗ ରୋଡ଼ ତିଆରି ହେବ, ତାର ମଧ୍ୟ କାମ ଚାଲିଛି ଏବଂ ଆମେ ଆଶା କରୁଛୁ ଆସନ୍ତା 3 ମାସ ଭିତରେ କାମ କମ୍ପ୍ଲିଟ୍ ହେବ ଏବଂ ସର୍ବସାଧାରଣ ତାକୁ ବ୍ୟବହାର କରିପାରିବେ। ଡେଫିନେଟଲି ରଥଯାତ୍ରା ପୂର୍ବରୁ ନିଶ୍ଚିତ ଭାବରେ ହେରିଟେଜ୍ ପରିକ୍ରମା ପ୍ରକଳ୍ପ ଡେଫିନେଟଲି କମ୍ପ୍ଲିଟ୍ ହେବ। ଆଉ ତାହା ବହୁତ ଆଗରୁ ମଧ୍ୟ କମ୍ପ୍ଲିଟ୍ ହେବ ଡେଫିନେଟଲି। ଏବଂ କାମ ଆପଣ ଦେଖୁଛନ୍ତି, ବହୁତ ଜୋରସୋରରେ ଚାଲିଛି ଏବଂ ଯେତେ ଷ୍ଟ୍ରକ୍ଚର ଏଠି କରାହେଉଛି, ସବୁଗୁଡ଼ାକୁ ଖଣ୍ଡାଲାଇଟ୍ ଷ୍ଟୋନ୍ରେ କ୍ଲାଡ଼ିଂ କରାହେଉଛି। ଏଠିକାର ଯେଉଁ ଫ୍ଲୋରିଂ ହେଉଛି ଗ୍ରାଉଣ୍ଡ ଲେଭେଲରେ, ତାକୁ ମଧ୍ୟ ଖଣ୍ଡାଲାଇଟ୍ ସ୍ଲାବ୍ କରାହେଉଛି। ପରିକ୍ରମା ରୋଡ଼ ଅନେକ ଗୁଡ଼ିଏ କନଭିନିଏନ୍ସ, ଭକ୍ତମାନଙ୍କ ପାଇଁ ଯେଉଁ ସୁବିଧା ଦରକାର, ଟଏଲେଟ୍ ହେଉ ବା ୱାସରୁମ୍ ହେଉ, ବସିକି ଧ୍ୟାନ କରିବା ପାଇଁ ଅନେକ ଗୁଡ଼ିଏ ଜାଗା ମଧ୍ୟ ଏଠି କରାହେଇଛି। ତା ଛଡ଼ା ଦୁଇଟା ପରିକ୍ରମାରେ ସେମାନେ ପୁରା ମନ୍ଦିର ଚାରିପଟ, ମେଘନାଦ ପାଚେରୀ ବାହାରେ ଚାରିପଟ ସେମାନେ ବୁଲିପାରିବେ ଏବଂ ଟ୍ରାଫିକ୍ ଯେମିତି ଆଫେକ୍ଟ ନ କରିବ, ସେଥିପାଇଁ ଗୋଟେ ଷ୍ଟୋନ୍ କ୍ଲାଡ଼ିଂ କରିକି ଗୋଟେ ବ୍ୟାରିୟର ମଧ୍ୟ କରାହେଇଛି, ଟ୍ରାଫିକ୍ ବ୍ୟାରିୟର। ଏବଂ ଆଶା କରୁଛି ଏଇଟା କମ୍ପ୍ଲିଟ୍ ହେଇଗଲା ପରେ ଭକ୍ତମାନେ ମନ୍ଦିର ଚାରିପଟେ ବୁଲିକି ବହୁତ ସୁନ୍ଦର ଭାବରେ, ମନ୍ଦିରରେ ମଧ୍ୟ ବହୁତ ବଢ଼ିଆ ଭ୍ୟୁ ଆସୁଛି ବିଭିନ୍ନ ଆଙ୍ଗେଲରୁ, ତାକୁ ମଧ୍ୟ ଦେଖିପାରିବେ ଏବଂ ବହୁତ ସମୟ ଏଠି ଅତିବାହିତ କରିପାରିବେ। ଏବଂ ତା ଛଡ଼ା ଏଠି ବ୍ୟାଟେରୀ ଅପରେଟେଡ଼ ଭେହିକିଲ୍ ଯେହେତୁ ଚାଲିବ, ସେଠୁ ଯେଉଁ ପାର୍କିଂ ଏରିଆ ଅଛି, ମଲ୍ଟି ଷ୍ଟୋରି ପାର୍କିଂ, ସେଠୁ କଣ୍ଟିନ୍ୟୁଅସଲି ଗାଡ଼ି ଚାଲିବ ଶ୍ରୀମନ୍ଦିର ପାଖକୁ ଏବଂ ମନ୍ଦିର ସାମ୍ନାରେ ଭକ୍ତମାନେ ଓହ୍ଲାଇ ପାରିବେ ଏବଂ ଏଠୁ ପୁଣି ତାଙ୍କର ପାର୍କିଂ ଜାଗାକୁ ମଧ୍ୟ ସେମାନେ ବ୍ୟାଟେରୀ ଅପରେଟେଡ଼ ଗାଡ଼ିରେ ଯାଇପାରିବେ। ତ ଏଇଭଳି ଯେଉଁ ସୁବିଧା କରାହେଉଛି, ମୁଁ ଭାବୁଛି ଏସବୁ କମ୍ପ୍ଲିଟ୍ ହେଇଗଲା ପରେ ଯେଉଁ ହଜାର ହଜାର ଭକ୍ତ ପ୍ରତିଦିନ ଆସୁଛନ୍ତି, ସେମାନଙ୍କ ପାଇଁ ବହୁତ ସୁବିଧା ହେବ।